ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଆଜି ଏକ ବାସ୍ତବ ଘଟଣା କହିବାକୁ ଯାଉଛି। ଏହା ବର୍ତ୍ତମାନ ଘଟୁଥିବା ଘଟଣାରୁ କିଛି ଅଂଶ। ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଲ ଲାଗିଲେ ଗୋଟାଏ କମେଣ୍ଟ ଦେବେ। ଉଦୁ ଉଦିଆ ଖରାଦିନ, ସୂରୁଜ ଦେବତା ସକାଳରୁ କିଛି ସମୟ ପରେ ଯେପରି ନିଆଁ ହୁଳା ପରି ପ୍ରଚଣ୍ଡ ଗରମ ଢାଳି ଦେଉଥାନ୍ତି। ଚଷା ପୁଅ ଖରାକୁ ଖାତିରି ନକରି ଦରମରା ବଳଦ ଦୁଇଟାକୁ ହଳରେ ଯୋଚି ବିଲରେ ହଳ କରୁଥାଏ। ପାହାନ୍ତିଆ ତରା ଉଠିଲା ବେଳରୁ ହଳ ନେଇ ବିଲକୁ ଆସିଲାଣି। ଶୋଷ ମଧ୍ୟ ହେଲାଣି। ଦୁର୍ବଳରୁ ବଳଦ ଦି'ଟା ହଳକୁ ଟାଣିବାରେ କଷ୍ଟ ହେବାରୁ ମଝିରେ ମଝିରେ ଛିଡ଼ା ହୋଇ ପଡ଼ୁଥାନ୍ତି। ଚଷା ପୁଅ ହାଡ଼ିଆ ପାଞ୍ଚଣରେ ଦୁଇ ବଳଦକୁ ଦୁଇ ପାହାର କଷିଦେଇ ବଡ଼ ପାଟିରେ କହିଦେଉଥାଏ, "ଓଃ, ଭାରି ବାଧୁଛି, ଠିଆ ହୋଇ ପଡ଼ୁଛ। ଆହୁରି 5 କିଆରି ଅଛି, ବିହନ ବୁଣା ସରିଛି, ସେତକ ନ ସରିବା ଯାଏ ତମକୁ ଛାଡ଼ୁଛି କିଏ? ପୂର୍ବରୁ ଦେଖାଗଲା ହାଡ଼ିଆର ସ୍ତ୍ରୀ ଖଣ୍ଡେ କପଡ଼ାରେ ବାନ୍ଧି ଭାତ ଆଣୁଛି। ତାଙ୍କ ନାମ ଚାନ୍ଦ। ସତରେ ସିଏ ଗୋଟାଏ ଚାନ୍ଦ ପରି ଉଜ୍ଜ୍ୱଳ। ଦେଖିବାକୁ ସେତେ ସୁନ୍ଦର ନୁହେଁ, କିନ୍ତୁ କାମଗୁଡ଼ାକ ତାଙ୍କର ପରିଷ୍କାର। ପ୍ରତ୍ୟେକ କାର୍ଯ୍ୟ ସମୟାନୁବର୍ତ୍ତୀ ଘଣ୍ଟା ପରି କରି ଚାଲୁଥାନ୍ତି। ଏବେ 60 ବର୍ଷରୁ ଅଧିକ ହେଲାଣି, ତଥାପି କାମଗୁଡ଼ିକ ତାଙ୍କର ପୂର୍ବ ପରି ଥାଏ। ଅବଶ୍ୟ ଅଳ୍ପ କାମ କରିବା ପରେ ଥକି ପଡ଼ୁଥାଏ। ପାଖରେ ଗୋଟାଏ ଲିମ୍ବ ଗଛ ଥିଲା। ଲିମ୍ବ ଗଛ ମୂଳରେ ଗାମୁଛାରେ ବନ୍ଧା ହୋଇଥିବା ଭାତ କଂସାଟିକୁ ରଖିଲା। କାଖରୁ ପାଣି ମାଠିଆଟିକୁ ତଳେ ରଖିଦେଇ ଡାକ ଛାଡ଼ିଲା, "ହଇହେ ଛୋଟି ବାପା, ଆସ ଖାଇଦିଅ, ମୁଁ ଯିବି। ଘରେ ଝିଅଟା ଏକୁଟିଆ ଅଛି।" ହାଡ଼ିଆ ହଳ ଛିଡ଼ା କରି ଆସିଲା। ଲିମ୍ବ ଗଛରୁ ଖଣ୍ଡେ ଡାଳ ଭାଙ୍ଗି ଦାନ୍ତଟାକୁ ଘଷି ପକାଇଲା। ଏହି ସମୟରେ ପାଖ ବିଲରେ ହଳ କରୁଥିବା ଅନାମ ଡାକିଲା, "ହାଡ଼ି ଭାଇ, ହାଡ଼ି ଭାଇ, ଭାଉଜକୁ ଟିକେ ପଚାରିଲ, ଆମର କ'ଣ ସମୟ ହୋଇନାହିଁ ଯେ ଭାତ ପାଣି ଆଣୁନାହାନ୍ତି?" ହାଡ଼ିଆ ଟିକେ ବିରକ୍ତି ହୋଇ କହିଲା, "ହଁ ହଁ, ଆସୁଥିବେ। ଏ ନାଁଟା ମୋର କାହିଁକି ଦେଲେ ଯେ କେଡ଼େ ପାଟିରେ ହାଡ଼ି ହାଡ଼ି ମୋତେ ଡାକୁଛି। ମୋ ଆଈମା ଏ ହାଡ଼ିଆ ନାମଟାକୁ ଦେଲା, ସେହି ନାମଟା ଆଜି ପର୍ଯ୍ୟନ୍ତ ମୋର ରହିଲା। ମୋ ଉପରେ ଗୋଟାଏ ଭାଇ ହୋଇଥିଲା, ସେ ମରିଗଲା ବୋଲି ତାପରେ ମୋର ଜନ୍ମ। ମୁଁ କାଳେ ମରିଯିବି, ତେଣୁ ମୋ ନାମ ରଖିଲେ ହାଡ଼ି। ତାଙ୍କର ଧାରଣା ଯେ ଏଭଳି ନାମ ଦେଲେ ଯମରାଜା ଛୁଇଁବ ନାହିଁ। ସେଥିପାଇଁ ଏଭଳି ନାମ ହାଡ଼ି, କଣ୍ଡରା, ପାଲୁଣି, କେଳା ଏହି ନାମ ସବୁ ଦେଇଥାନ୍ତି। ସେମାନେ ଭାବନ୍ତି ଏଭଳି ଛୋଟ ଜାତି ଲୋକର ନାମ ଦେଲେ ଯମ ଛୁଇଁବ ନାହିଁ କି ମୋ ନାତି ନାତୁଣୀ ଆଉ ମରିବେ ନାହିଁ। ଏହା ଗୋଟେ ତାଙ୍କର ଅନ୍ଧବିଶ୍ୱାସ ଥିଲା। ଯଦି ଏହି ନାଁ ଦେଲେ ସେମାନେ ମରିବେ ନାହିଁ, ତେବେ କ'ଣ ସେ ଜାତିରେ ଲୋକ ମରୁନାହାନ୍ତି ନା ତାଙ୍କ ଛୁଆ ପିଲା ମରୁନାହାନ୍ତି? ଦେଖିଲା ବେଳକୁ ତାଙ୍କରି ହିଁ ବେଶୀ ମରୁଛନ୍ତି। ଖାଇବା ଅବହେଳା, ଧନ ଅଭାବରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇପାରୁନାହାନ୍ତି। ତେଣୁ ବେଶୀ ପୁଷ୍ଟିହୀନତାରେ ମରୁଛନ୍ତି। ପୁଣି କେତେକ କୁହନ୍ତି ଯମରାଜା ତ, ପୁଣି କେତେକ କୁହନ୍ତି ଯମ ମା। ସିଏ ସାତ ଭଉଣୀ, ଘୋଡ଼ାରେ ଚଢ଼ି ଆସନ୍ତି। ହାତରେ ଗୋଟାଏ ଛୁଆ ଧରିଥିବ, ଗୋଟାଏ ବଡ଼ ପନିକିରେ ତାକୁ ପଚକିନା କାଟି ଦେଉଥିବ। ଏହା କାଳେ ଦେଉରୀ ବୁଢ଼ା ଦେଖିଲା ଯେ କହୁଥିଲା, ଆମ ଗାଁକୁ ଯମ ମା ଆସିଛନ୍ତି, ପଣା ଦିଆଯିବ, ନହେଲେ ଗାଁରେ ସବୁ ଛୁଆକୁ ମାରିଦେବ। ମୁଁ ପରା କାଲି ରାତିରେ ଦେଖିଛି, ଗୋଟାଏ ବଡ଼ ପନିକି ଉପରେ ମା ବସିଥିଲେ। ଗୋଟାଏ କଅଁଳିଆ ପୁଅଟାକୁ ସେହି ପନିକିରେ କାଟି ତାଙ୍କ ଯୋଗିନୀମାନଙ୍କୁ ଦେଇଦେଲେ। ସେମାନେ ତା ପେଟରୁ ଅନ୍ତନାଡ଼ ଟାଣି ଖାଇଗଲେ। ପଣା ନଦେଲେ ଆମର ସେହିପରି ହେବ। ଦେଖିବ, ଆମେ ପଣା ଦେଲେ ଆମ ଶୂଦ୍ର ସାହିରେ କିଛି ହେବ ନାହିଁ। ଯାହା ହେବ ସେହି ମଳିକ ସାହିରେ ହେବ। ଯମ ମା ଛାଡ଼ିବ ନାହିଁ, ଯାହା ହେଲେ ସିଏ ତ ଖାଇବ ନା। ତା କଥାକୁ ଅପପୃଷ୍ଟିରେ ମଳିକ ସାହିରୁ ଗୋଟାଏ କି ଦୁଇଟା ଛୁଆ ମରିଯାଇଥିବେ। କୁଆ ଉଡ଼ିବାକୁ ତାଳ ପଡ଼ିବାକୁ। ଦେଉରୀ କହିବେ, ଦେଖିଲ, ମୁଁ ପରା କହୁଥିଲି ସେଇ ସାହିରୁ ମରିବେ। ଚାନ୍ଦ କହିଲା, ହେଇଟି ଦାନ୍ତ ଘଷୁଥିବ ନା ଇଆଡ଼େ ଆସିବ? ବଳଦ ଦିଟା ଲଙ୍ଗଳଟାକୁ ଘୋଷାରି ଘୋଷାରି ହିଡ଼ ମୂଳକୁ ନେଇଗଲେଣି। ହିଡ଼ରୁ ଶୁଖିଲା ଘାସକୁ ରାମ୍ପୁଛନ୍ତି। ଲଙ୍ଗଳଟା ହିଡ଼ରେ ଲଗାଇ ଟାଣିଦେବେ, ଯଦି ଭାଙ୍ଗିଯିବ କ'ଣ କରିବା? ତମେ ଲଙ୍ଗଳଟା ଖୋଲିଦିଅ। ହାଡ଼ିଆ ନଙ୍ଗଳ ଖୋଲି ଦେଇ ଆସିଲା ଓ କହିଲା, ହାୟରେ, ଗୋରୁ ଯା ଖାଇବାକୁ ପାଇଲେ ନାହିଁ, ଆଉ ତ ପଡ଼ିଆ ନାହିଁ। ରାଜା ରାଜୁଡ଼ା ଅମଳରୁ ଗୋରୁ ଚରିବା ସକାଶେ ଗୋଚର ଜମି ରଖିଥିଲେ, ଆଉ ତାର ସୁରକ୍ଷା ମଧ୍ୟ ନେଉଥିଲେ। କିନ୍ତୁ ଏବେ ସରକାରୀ କୋଠା, ଖେଳ ପଡ଼ିଆ ଗୋଚର ଜମିରେ ସବୁ ହେଲା। ସିମେଣ୍ଟ କାନ୍ଥ ଚାରିପାଖରେ କରିଦେଉଛନ୍ତି। କି ଔଷଧ ପକାଇ ଦେଉଛନ୍ତି ଯେ ଘାସ ସବୁ ମରିଯାଉଛି। ଘାସ ଥିବ ଯେ ଗୋରୁ ଖାଇବେ। ଶୁଖିଲା ନଡ଼ା ଦିଟା ହେଲେ ଖାଉଥିଲେ, ତାହା ବି ମିଳିଲା ନାହିଁ। ଏବେ ତ ସବୁ ସରକାରୀ ଧାନ କରୁଛନ୍ତି। ସେ ନଡ଼ାରେ ପାଣି ବାଜିଲେ ପଚି ଯାଉଛି, ଦୁର୍ଗନ୍ଧ ମଧ୍ୟ ବାହାରୁଛି, ତାକୁ ବି ଗୋରୁ ଖାଉନାହାନ୍ତି। କୁଣ୍ଡା କୁରୁଚି ଦିଟା ହେନେ ଖାଉଥିଲେ, ତାହା ବି ମିଳୁନାହିଁ। ବିଲରୁ ତ ଧାନ ଅମଳ ହେଲା, ସେହି ବିଲରୁ ଧାନ ବିକ୍ରି ହେଇଗଲା। ଘରକୁ ଧାନ ଆଣିଲେ ସିନା ଧାନ ଉଁସେଇ ଚାଉଳ କରିବେ, କୁଣ୍ଡା ହେବ, ଗୋରୁ ଖାଇବେ। ଆଉ କିଏ ଧାନ ଉଁସଉନାହାନ୍ତି। ସରକାର ତ ମାଗଣା ଚାଉଳ ଦେଲେ, ଚାଉଳ ଖାଇଲେ, କାହିଁକି ବା ଏତେ କଷ୍ଟ କରିବେ? ଗୋରୁ ଏବେ କ'ଣ ଖାଇବେ? ଭୋକ ବିକଳରେ ହିଡ଼ରୁ ମଲା ଘାସକୁ ଖାଉଛନ୍ତି। ଖାଇବାକୁ ନ ପାଇ ବଳଦ ଦିଟା ଦରମରା ହେଲେଣି। ଏହାରି ମଧ୍ୟରେ ଚାନ୍ଦ ଗାମୁଛା ଫିଟାଇ କଂସାଏ ଶୁଖିଲା ପଖାଳ ଥୋଇଦେଲା। କଞ୍ଚା ଲଙ୍କା ଦିଟା, ଲୁଣ, ତେନ୍ତୁଳି ଟିକେ, ପିଆଜ ଦୁଇ ଚାରିଟା ବାହାର କଲା। ଗୋଟାଏ ବଡ଼ି ବାହାର କରି ଦେଲା। ହାଡ଼ିଆ କହିଲା, ବଡ଼ି କୋଉଠୁ ଆଣିଲ କି? ଚାନ୍ଦ କହିଲା, ମୋ ଧର ମା ଗୋଟାଏ ବଢ଼ି ଦେଇଥିଲା ଯେ ତାକୁ ପୋଡ଼ି ଦେଇ ଆଣିଛି। ହାଡ଼ିଆ କହିଲା, ବଢ଼ିଟାକୁ ନେଇଯା, ଝିଅକୁ ଦେବ, ଝିଅ ଭାତ ଖାଇବ। ବିଚରା କାହିଁକି ଏ ଗରିବ ଘରେ ଜନ୍ମ ହେଲା କେଜାଣି? ଖଣ୍ଡେ ପିନ୍ଧିବାକୁ ପାଉଛି ନା ଗଣ୍ଡେ ଭଲରେ ଖାଇବାକୁ ପାଉଛି? ବାପ ଘରେ ତ ଖାଇବା ବିନା ଶୁଖି ଯାଇଥିବ, ଶାଶୁ ଘରେ ଆହୁରି କଷ୍ଟ। ମା ସୁସ୍ଥ ରହିଲେ ସିନା ତାର ପିଲା ସୁସ୍ଥ ରହିବେ। ଦେହରେ ଯଦି ବଳ ନଥିବ, ପ୍ରସବ ବେଦନା କିପରି ସହିବ? ପ୍ରସବ କରି ନପାରି ଜୀବନଟା ସିନା ଚାଲିଯିବ। ଆଖିରୁ ଧାର ଧାର ଲୁହ ବହିଗଲା। ଚାନ୍ଦ ମଧ୍ୟ କାନ୍ଦି ପକାଇଲା ଓ ପଣତ କାନିରେ ହାଡ଼ିଆର ଲୁହ ପୋଛିଦେଲା, ପିଠିରୁ ବହୁଥିବା ଝାଳ ପୋଛିଦେଲା। ହାଡ଼ିଆ ଖାଇ ବସିଲା। ଖାଇସାରି ଟିକିଏ ଦମ୍ ନେଇଛି କି ନାହିଁ, ଗୋଟାଏ ଉଡ଼ାଜାହାଜ ତଳୁଆକି ଗର୍ଜନ କରି ଉଡ଼ିଗଲା। ହାଡ଼ିଆ ନଙ୍ଗଳଟାକୁ ଖୋଲି ଦେଇଥିଲା ବୋଲି ନଚେତ ଲଙ୍ଗଳଟା ଭାଙ୍ଗି ଯାଇଥାନ୍ତା। ବଳଦ ଦୁଇଟା ଜୀବନ ବିକଳରେ ଦୌଡ଼ିଲେ। ଆଉ ଯେଉଁମାନେ ହଳ ବୁଲଉଥିଲେ ତାଙ୍କ ବଳଦ ଦୌଡ଼ିଲେ, ସେମାନେ ଆଉ ନଙ୍ଗଳକୁ ଧରି ରଖିପାରିଲେ ନାହିଁ। କାହାରି କାହାରି ଲଙ୍ଗଳ ହିଡ଼ରେ ଲାଗି ଭାଙ୍ଗିଗଲା। ଯାହାର ଲଙ୍ଗଳ ଭାଙ୍ଗିଗଲା, ରାଗରେ ସେ ହଳିଆ ବଳଦ ଦିଟାକୁ ନିର୍ଧୁମ ପାହାର ଦେଲେ। ବଳଦ ବିଚରା ମାଡ଼ ଖାଇ ଏପାଖ ସେପାଖ ହେଉଥିଲେ। କାନ୍ଧରେ ଜୁଆଳି ଅଛି, ଯିବେ ବା କୁଆଡ଼େ? ଗଲେ ତ ପୁଣି ସଞ୍ଜବେଳକୁ ସେହି ନୃଶଂସ ଘରକୁ ଆସିବେ। ମାଡ଼ ଗାଳି ଖାଇ ସବୁ ସହିଯାଉଥାନ୍ତି। ଚାନ୍ଦ କହିଲା, ମୁଁ ଯାଉଛି, ଆଜି ସଭା ହେବ, ଉଡ଼ାଜାହାଜରେ ମନ୍ତ୍ରୀ ଆସିଲେଣି। କାଲି ତାଙ୍କ ଲୋକ ଆସି 500 ଟଙ୍କା ଦେଇଛନ୍ତି, ଆମ ଗାଁରୁ ସବୁ ମାଇପେ ପତାକା ଧରି ଯିବେ, ମୁଁ ଯାଉଛି। ହାଡ଼ିଆ ଠୋ ଠୋ ହସିଲା, କହିଲା, ଗୋଟାଏ ଦିନର ଭଡ଼ାକୁ 500 ଟଙ୍କା, ଯଦି 5000 ଟଙ୍କା ଦେବେ ତମେ ତ ମାସେ ରହିଯିବ। ଏବେ ତ ସେହି ଯୁଗ ହେଲାଣି। କାଲି ପରା ଶୁଣିଛି ମୟୂରଭଞ୍ଜରେ ଦୁଇଟା ପିଲାକୁ ଛାଡ଼ି ମା ଆଉ ଜଣଙ୍କ ସାଙ୍ଗରେ ପଳେଇଗଲା। ବିଚରା ଗେରସ୍ତ ତାର ଥାନାରେ ଏତଲା ଦେଉଛି। କିଛି ଦିନ ଆଗରୁ ଶୁଣିଥିଲି ଗେରସ୍ତକୁ ଜଣେ ପୋଡ଼ିକି ମାରିଦେଲା। ଆଉ ଜଣେ ବଡ଼ ଲୋକିଆ ମାଇକିନା ତା ଡ୍ରାଇଭର ସାଙ୍ଗରେ ପଳେଇଗଲା। ଏବେ ବେଦୀ ଉପରେ କନ୍ୟା ବରକୁ ମାରି ଶଙ୍ଖା ସିନ୍ଦୁର ଖୋଲି ଫିଙ୍ଗି ଦେଉଛି ଓ କହୁଛି, ମୁଁ ତତେ ବାହା ହେବି ନାହିଁ, ମୁଁ ଆଉ ଜଣକୁ ବାହା ହେଇଛି। ଧନ୍ୟ ଇଏ ଯୁଗ ହେଲା, ନାରୀ ପ୍ରଗତି। ନାରୀ ଯଦି ଯାହା କଲା ତାହା ସବୁ ମାଫ। ଯଦି ଜଣେ ପୁରୁଷ ସେଇଭଳି କଲା, ସାଙ୍ଗେ ସାଙ୍ଗେ ବନ୍ଧା, ଜେଲ୍। ଇଏ କି ପ୍ରଗତି ଯୁଗ ହେଲା! ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ଶରଣଂ ଶରଣ।